Welcome to my channel SKLR Education. ଆଜି ଆମେମାନେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ଆମ ଜିଲ୍ଲା ପାଠଟିର ସମ୍ପୂର୍ଣ୍ଣ ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ଉତ୍ତର କରିବା। ପ୍ରଥମେ ଅଛି ଲେଖ ଆମ ଦେଶର ନାମ। ଆମ ଦେଶର ନାମ କ'ଣ? ଆମ ଦେଶର ନାମ ଭାରତ। ତାପରେ ଆମ ରାଜ୍ୟର ନାମ, ଆମ ରାଜ୍ୟର ନାମ ଓଡ଼ିଶା। ତାପରେ ପିଲାମାନେ, ଏଇ ମାନଚିତ୍ରଟିକୁ ଭଲ ଭାବରେ ଦେଖ। ଉପରେ ଦିଆଯାଇଥିବା ଭାରତର ରେଖାଙ୍କିତ ମାନଚିତ୍ରରେ ତୁମ ରାଜ୍ୟକୁ ରଙ୍ଗ କରି ଚିହ୍ନାଅ। ତାହେଲେ ଉପର ମାନଚିତ୍ରରେ ଆମେ ଆମ ରାଜ୍ୟକୁ ରଙ୍ଗ କରିକି ଚିହ୍ନାଇବା। ତାପରେ ଅଛି ତୁମ ରାଜ୍ୟ ଭାରତର କେଉଁ ଭାଗରେ ଅଛି ଚିହ୍ନଟ କରି ଲେଖ। ତାହେଲେ ଆମ ରାଜ୍ୟ ଭାରତର ପୂର୍ବ ଭାଗରେ ଅଛି। ତାପରେ କହିଲା ପରପୃଷ୍ଠାରେ ଥିବା ତୁମ ରାଜ୍ୟ ଓଡ଼ିଶାର ମାନଚିତ୍ରକୁ ଭଲ ଭାବରେ ଦେଖ ଓ ସେଥିରେ କେତୋଟି ଜିଲ୍ଲା ଅଛି ଗଣି ଲେଖ। ତାହେଲେ ଆମ ରାଜ୍ୟରେ କେତୋଟି ଜିଲ୍ଲା ଅଛି? 30ଟି ଜିଲ୍ଲା। ତାହେଲେ ପିଲାମାନେ, ଏଠାରେ ଦେଖ ଗୋଟିଏ ଆମ ଜିଲ୍ଲାର ମାନଚିତ୍ର, ମାନେ ଆମ ରାଜ୍ୟରେ ଯେତୋଟି ଜିଲ୍ଲା ଅଛି ସବୁ ଜିଲ୍ଲା ମାନଙ୍କର ନାଁ ଏଠାରେ ମାନଚିତ୍ରରେ ସଜେଇ ଦିଆଯାଇଛି। ତାହେଲେ ଆମେ ଦେଖିବା ପ୍ରଥମେ କ'ଣ? ମାଲକାନଗିରି, ତାପରେ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, ତାପରେ ଏଠି ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ଗଞ୍ଜାମ, ତାପରେ ଏଠି ପୁରୀ, ଏଟା ଭୁବନେଶ୍ୱର ଯେଉଁ ରାଜଧାନୀ, ଖୋର୍ଦ୍ଧା, ନୟାଗଡ଼, ତାପରେ ବୌଦ୍ଧ, ସୁବର୍ଣ୍ଣପୁର, ବରଗଡ଼, ତାପରେ ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଏଇଟା କଟକ, ତାପରେ କେନ୍ଦ୍ରାପଡ଼ା, ଆଉ ଏଠି ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, ଏଇଟା ଭଦ୍ରକ, ତାପରେ କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ଆଉ ଏଠି ମୟୂରଭଞ୍ଜ ଆଉ ବାଲେଶ୍ୱର। ଏମିତି ଭାବରେ ଆମ ଜିଲ୍ଲା ଗୁଡ଼ିକର ନାଁ ଏଠାରେ ସଜାଯାଇଛି ମାନଚିତ୍ରରେ। ତମେ ଏଠାରୁ ଦେଖିକି ମଧ୍ୟ 30ଟି ଜିଲ୍ଲାର ନାଁ ମନେ ରଖିପାରିବ। ତାହେଲେ ଏଇ ମାନଚିତ୍ରଟିକୁ ଭଲ ଭାବରେ ଦେଖିବ। ତାପରେ ଅଛି ତୁମ ଜିଲ୍ଲାର ନାମ ଲେଖ। ତାହେଲେ ପିଲାମାନେ, ମୁଁ ତମକୁ ଜଣେଇବା ପାଇଁ ଗୋଟେ ଜିଲ୍ଲାର ନାଁ ଲେଖିକି ଏମିତି ଜଣାଉଛି ତାର ସବୁ କ'ଣ ଅଛି। ତାହେଲେ ମୁଁ ଲେଖିଲି ଏଠାରେ ମୟୂରଭଞ୍ଜ। ତାପରେ ଉପରେ ଦିଆଯାଇଥିବା ଓଡ଼ିଶା ମାନଚିତ୍ରରେ ତୁମ ଜିଲ୍ଲାକୁ ରଙ୍ଗ ଦିଅ। ତାହେଲେ ଯେଉଁ ମାନଚିତ୍ରଟି ଅଛି ସେଠାରେ ଯିଏ ଯେଉଁ ଜିଲ୍ଲାରେ ବାସ କରୁଛ ସେଇ ଜିଲ୍ଲାଟିକୁ, ତମ ନିଜ ଜିଲ୍ଲାଟିକୁ ରଙ୍ଗ କରିବ। ତୁମ ଜିଲ୍ଲା ଓଡ଼ିଶାର କେଉଁ ଭାଗରେ ଅଛି ମାନଚିତ୍ର ଦେଖି ଲେଖ। ତାହେଲେ ମୁଁ ଯେଉଁ ମୟୂରଭଞ୍ଜ ଜିଲ୍ଲାଟି ଲେଖିଛି ସେଇଟା ମାନଚିତ୍ରର ପୂର୍ବ ଭାଗରେ ଅଛି। ତାହେଲେ ମୁଁ ଏଠାରେ ପୂର୍ବ ଭାଗ ଲେଖିଦେଲି। ତମେ ଯେଉଁ ଜିଲ୍ଲାରେ ଅଛ ତମ ଜିଲ୍ଲାଟି କେଉଁ ଭାଗରେ ଅଛି ସେଇଟା ଦେଖିକି ଲେଖିବ। ତାପରେ ଅଛି ତୁମ ଜିଲ୍ଲାକୁ ଲାଗିକରି ଯେଉଁ ଜିଲ୍ଲା ଗୁଡ଼ିକ ଅଛି ସେଗୁଡ଼ିକ ତୁମ ପଡ଼ୋଶୀ ଜିଲ୍ଲା। ତାହେଲେ ତୁମ ଜିଲ୍ଲାର ପଡ଼ୋଶୀ ଜିଲ୍ଲା ଗୁଡ଼ିକର ନାମ ଲେଖ। ଉତ୍ତର ହେଲା ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼। ତାପରେ ଦେଖ ପିଲାମାନେ, ତୁମ ବାପା ମା, ଶିକ୍ଷକ, ଅନ୍ୟ ଗୁରୁଜନଙ୍କୁ ପଚାରି ତୁମ ଜିଲ୍ଲା ବିଷୟରେ ତଳେ ଲେଖି ଶ୍ରେଣୀରେ ସାଙ୍ଗମାନଙ୍କ ସହ ଆଲୋଚନା କର। ତମେମାନେ ନିଜ ଜିଲ୍ଲା ବିଷୟରେ ନିଜେ ହିଁ ଲେଖିବ। ମୁଁ ତୁମମାନଙ୍କୁ ଜଣେଇବା ପାଇଁ ଗୋଟେ ଜିଲ୍ଲା, ତାର ସଦର ମହକୁମା, ତାହାର ପ୍ରଧାନ ସହର ସବୁ ଏଠାରେ ଲେଖିକି ଜଣାଉଛି। ତାହେଲେ ମୁଁ ଏଠାରେ ଲେଖିଲି ତମ ଜିଲ୍ଲାର ନାମ। ତାହେଲେ ମୁଁ ଏଠାରେ ଲେଖିଲି ମୟୂରଭଞ୍ଜ। ତାପରେ ଜିଲ୍ଲା ସଦର ମହକୁମାର ନାମ ବାରିପଦା। ତାପରେ ପ୍ରଧାନ ସହର ଗୁଡ଼ିକର ନାମ, ପ୍ରଧାନ ସହର ଗୁଡ଼ିକ ହେଲା ବାରିପଦା, ଉଦଳା, ରାଇରଙ୍ଗପୁର ଆଉ କରଞ୍ଜିଆ। ସବ୍ ଡିଭିଜନ ଗୁଡ଼ିକର ନାମ, ସବ୍ ଡିଭିଜନ ଗୁଡ଼ିକର ନାମ, ସବ୍ ଡିଭିଜନ ଗୁଡ଼ିକର ନାମ ହେଲା 4ଟି ସବ୍ ଡିଭିଜନ ଅଛି। କେତୋଟି? 4ଟି ସବ୍ ଡିଭିଜନ। ତାର ନାଁ ହେଲା ବାରିପଦା, କପ୍ତିପଦା, ବାମନଘାଟି ଆଉ ପଞ୍ଚପୀଢ଼। ତାପରେ ବ୍ଲକ ସଂଖ୍ୟା। ବ୍ଲକ ସଂଖ୍ୟା କେତେ? ବ୍ଲକ ସଂଖ୍ୟା ହେଲା 26। ତାପରେ ବ୍ଲକ ଗୁଡ଼ିକର ନାମ ଲେଖିବା ଏଠାରେ। ଉତ୍ତର, ଆମ ଜିଲ୍ଲାରେ କେତୋଟି ବ୍ଲକ ଅଛି? 26ଟି। ବାରିପଦା, ବାରିପଦାରେ 10ଟି। ବାରିପଦା, ଶ୍ୟାମାଖୁଣ୍ଟା, କୁଳିଅଣା, ମୋରଡ଼ା, ବେତନଟୀ, ବଡ଼ସାହି, ରାସଗୋବିନ୍ଦପୁର, ଶୁଳିଆପଦା, ସାରସକଣା, ବାଙ୍ଗିରିପୋଷି। ତାପରେ କପ୍ତିପଦାରେ 4ଟି ବ୍ଲକ ଅଛି, ଉଦଳା, କପ୍ତିପଦା, ଖୁଣ୍ଟା, ଗୋପବନ୍ଧୁ ନଗର। ତାପରେ ବାମନଘାଟିରେ 7ଟି ଅଛି, ରାଇରଙ୍ଗପୁର, ବହଳଦା, ତିରିଙ୍ଗ, ଜାମଦା, କୁସୁମୀ, ବିଶୋଇ, ବିଜାତଳା। ପଞ୍ଚପୀଢ଼ରେ 5ଟି ଅଛି, କରଞ୍ଜିଆ, ରରୁଆଁ, ଶୁକୁଳି, ଯଶୀପୁର, ଠାକୁରମୁଣ୍ଡା। ଜିଲ୍ଲାରେ ଥିବା ପାହାଡ଼ ପର୍ବତର ନାମ। ଆମ ଜିଲ୍ଲାରେ ଥିବା ପାହାଡ଼ ପର୍ବତର ନାମ ହେଲା ଶିମିଳିପାଳ ପାହାଡ଼, ମେଘାସନୀ ପାହାଡ଼, ସୁଲେଇପାଟ ପାହାଡ଼, ଗୋରୁମହିଷାଣୀ ପାହାଡ଼। ଜିଲ୍ଲା ମଧ୍ୟ ଦେଇ ଯାଇଥିବା ନଦୀ, ନାଳ, ହ୍ରଦର ନାମ। ତାପରେ ଆମ ଜିଲ୍ଲା ମଧ୍ୟ ଦେଇ ଯାଇଥିବା ନଦୀ, ନାଳ, ହ୍ରଦ ଗୁଡ଼ିକ ହେଲା ବୁଢ଼ାବଳଙ୍ଗ, ସାଳନ୍ଦୀ, ଖାରଖାଇ, ସୁନ, ଗଙ୍ଗାହାର, ଦେଓ, ଖଇରୀ, ଜମିରା, ବୈତରଣୀ, ସୁବର୍ଣ୍ଣରେଖା। ଜିଲ୍ଲାରେ ହେଉଥିବା ଫସଲର ନାମ। ଆମ ଜିଲ୍ଲାର ପ୍ରଧାନ ଫସଲ ଧାନ, ମୁଗ, ବିରି, ରାଶି, ମକା, କୋଳଥ। ଜିଲ୍ଲାର ମିଳୁଥିବା ଖଣିଜ ପଦାର୍ଥର ନାମ। ଜିଲ୍ଲାରୁ ମିଳୁଥିବା ଖଣିଜ ପଦାର୍ଥର ନାମ ଲୁହା, ମାଙ୍ଗାନିଜ, ବକ୍ସାଇଟ୍। ମୁଖ୍ୟ ପର୍ବପର୍ବାଣୀର ନାମ। ମୁଖ୍ୟ ପର୍ବପର୍ବାଣୀ ହେଲା ମକର, ଦଶହରା, ରଜ ଆଉ ବାନ୍ଧଣା ପରବ। ଏଗୁଡ଼ିକ ହେଲା ମୟୂରଭଞ୍ଜ ଜିଲ୍ଲାର ମୁଖ୍ୟ ପର୍ବ। ଜଙ୍ଗଲରୁ ସଂଗୃହୀତ ଦ୍ରବ୍ୟର ନାମ। ଜଙ୍ଗଲରୁ ସଂଗୃହୀତ ଦ୍ରବ୍ୟର ନାମ ଝୁଣା, ମହୁ, ମହୁଲ, କାଠ, ବାଉଁଶ, ଲାଖ, ଶାଳପତ୍ର, ଟସର, କୁସୁମ। ଜିଲ୍ଲାର ମୁଖ୍ୟ ଶିଳ୍ପର ନାମ। ବାଉଁଶ ଓ ସୋବେଇ ଘାସରେ ତିଆରି ବିଭିନ୍ନ ହସ୍ତଶିଳ୍ପ ସାମଗ୍ରୀ। ତାପରେ ଶିକ୍ଷକଙ୍କୁ ତୁମ ଜିଲ୍ଲାରେ ଆଉ କ'ଣ କ'ଣ ଅଛି ପଚାରି ବୁଝି ଲେଖ। ତାହେଲେ ତମେ ନିଜ ନିଜ ଜିଲ୍ଲା ବିଷୟରେ ଲେଖିବ। ମୁଁ ମୟୂରଭଞ୍ଜ ଜିଲ୍ଲା ବିଷୟରେ ଯେହେତୁ ଉପରେ ଜଣେଇଲି, ସେଇ ବିଷୟରେ ଲେଖୁଛି। ଆମ ଜିଲ୍ଲାର ମୁଖ୍ୟ ନାଚ ସାନ୍ତାଳୀ, ସଖୀ, କୁଇଲ, ଖରିଆ, ଛଉ, ଝୁମର, କଥ। ଆମ ଜିଲ୍ଲାରେ ରହୁଥିବା ବିଭିନ୍ନ ଆଦିବାସୀ ସାନ୍ତାଳୀ, ମୁଣ୍ଡା, ହୋ, ଖଡ଼ିଆ, ଭୂମିଜ, ଭୂଇଁଆ। କରିବା ଅଭ୍ୟାସ କାର୍ଯ୍ୟର 1 ନମ୍ବର, ତୁମର ଜଣେ ସାଙ୍ଗ ଭାରତ ବାହାରେ ଥିବା ଅନ୍ୟ ଦେଶକୁ ଯାଇଛି। ସେ ତୁମ ପାଖକୁ ଚିଠି ଦେଲେ କେଉଁ ଠିକଣାରେ ଚିଠି ଦେବ ଲେଖ। ଉତ୍ତର, ଦେଶ ବାହାରେ ଥିବା ସାଙ୍ଗ ଚିଠି ଦେଲେ ଆମ ଦେଶ, ମୁଁ ଯେଉଁ ଅଞ୍ଚଳରେ ରହୁଛି, ଅର୍ଥାତ୍ ରାଜ୍ୟର ଯେଉଁ ଜିଲ୍ଲାର ଯେଉଁ ଗ୍ରାମରେ ରହୁଛି, ସେହି ଠିକଣା ଚିଠିରେ ଲେଖିବ। 2 ନମ୍ବର, ତଳେ ନିଜ ଜିଲ୍ଲାର ମାନଚିତ୍ର ଆଙ୍କି ସେଥିରେ ତାହାର ସଦର ମହକୁମା ଚିହ୍ନାଅ। ତାହେଲେ ଆମର ସଦର ମହକୁମା କ'ଣ ସେଇଟା ଚିହ୍ନେଇବା ଏଠାରେ ଚିତ୍ରରେ। ତାହେଲେ ଏଟା ହେଲା ମୟୂରଭଞ୍ଜ ଜିଲ୍ଲାର ମାନଚିତ୍ର ଆଉ ତାର ସଦର ମହକୁମା ହେଲା କଟକ। 3 ନମ୍ବର, ତୁମ ଜିଲ୍ଲାର ଦର୍ଶନୀୟ ସ୍ଥାନ ଗୁଡ଼ିକର ନାମ ଲେଖ। ତାହେଲେ ତମେ ଯେଉଁ ଯେଉଁ ଜିଲ୍ଲାରେ ବାସ କରୁଛ, ସେଇ ସେଇ ଜିଲ୍ଲାର ଯେଉଁ ଦର୍ଶନୀୟ ସ୍ଥାନ ଗୁଡ଼ିକ ଅଛି, ସେଇଗୁଡ଼ିକ ଏଠାରେ ଲେଖିବ। ତାପରେ 4 ନମ୍ବର, ତୁମ ଘର କେଉଁ ସବ୍ ଡିଭିଜନରେ, କେଉଁ ବ୍ଲକରେ ଓ କେଉଁ ତହସିଲରେ ଅଛି ଲେଖ। ଉତ୍ତର ନ ଜାଣିଲେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଚାରି ଲେଖ। ତାହେଲେ ତମେ ଯେଉଁ ଜିଲ୍ଲାରେ ବାସ କରୁଛ, ସେଇଠିର ସବ୍ ଡିଭିଜନ ବା କେଉଁ ବ୍ଲକ ବା କେଉଁ ତହସିଲରେ ଅଛି, ତାହା ତମେ ନିଜେ ଲେଖିବ ଅଥବା ତମ ଶିକ୍ଷକଙ୍କୁ ପଚାରିକି ବୁଝି ଲେଖିବ।